ନମସ୍କାର, ଆର୍ଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାରିମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ ବାହିନୀର ନାକେଦମ। ରାୟଗଡ଼ା ସହର କନଭେଣ୍ଟ ସ୍କୁଲ ଛକରେ ଥିବା ଏସ.କେ ମାର୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଲୁଗାପଟା ଭସ୍ମୀଭୂତ ହୋଇଯାଇଛି। ସମସ୍ତ ଚାରିମହଲାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରି ଅଗ୍ନିଶମ ବିଭାଗ ନାକେଦମ ହୋଇଛନ୍ତି। ଦୀର୍ଘ 2 ଘଣ୍ଟା ଧରି ନିଆଁ ଲାଗୁଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛନ୍ତି ଦମକଳ ବାହିନୀ।
ଆମେ ଯେତେବେଳେ ଖବର ପାଇଲୁ ଏସ.କେ ମାର୍ଟରେ ନିଆଁ ଲାଗିଛି, ଆମେ ତୁରନ୍ତ ଆମର ଦୁଇଟି ଗାଡ଼ି ସହ 10 ଗୋଟି କର୍ମଚାରୀ ଆସି ଦେଖିଲୁ ନିଆଁ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଛି। ଆମେ ତୁରନ୍ତ ପାଣି ପକେଇକି ନିଆଁଟାକୁ ବର୍ତ୍ତମାନ କଣ୍ଟ୍ରୋଲ ଉପରେ ଅଛି। ଧୂଆଁ ବାହାରୁଛି, ତଥାପି ନିଆଁ ପୁରା ଲିଭି ଯାଇଛି। ଆମେ ପ୍ରାଥମିକ ଷ୍ଟେଜରେ ଦେଖିଲୁ ନିଆଁଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁଟା ଲାଗିଛି। ବର୍ତ୍ତମାନ ହେଇଗଲାଣି ଘଣ୍ଟାଟେ ହେଇଗଲାଣି, ପ୍ରାୟ ଏକ ଘଣ୍ଟା ପ୍ଲସ୍ ହେବ ନିଆଁ ଆୟତ୍ତକୁ ପଳେଇ ଆସିଲାଣି। ତାଙ୍କର ଯାହା ଲୁଗା ଦୋକାନଟା, ଏଇଟା ଲୁଗା ଦୋକାନ କ୍ଷୟକ୍ଷତି ହେଇଛି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ସେମାନେ ଫାୟାର ଫାଇଟିଂ ରଖିଥିଲେ କି ତାଙ୍କର ଫାୟାର ଫାଇଟିଂ ସାର୍ଟିଫିକେଟ୍ ଥିଲା କି ନଥିଲା।